You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ବାଙ୍କିଲ ଗ୍ରାମର ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କିଲ ଗ୍ରାମର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଯୁବତୀ ଜଣକ ନଦୀକୁ ଯାଇଥିବା ସମୟରେ ମୁକେଶ ବଗର୍ତ୍ତୀ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏହା କାହାକୁ ଏ ବିଷୟରେ କହିଲେ ମାରିଦେବ ବୋଲି ହତ୍ୟା ଧମକ ଦେଇଥିଲା ମୁକେଶ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରୁଛି ପୋଲିସ। ଆସିବା ଦ୍ୱିତୀୟ ଖବରକୁ। ରେଳ ସୁରକ୍ଷା ଆୟୁକ୍ତଙ୍କ ବଲାଙ୍ଗୀର ଲୋଇସିଙ୍ଗା ସେକ୍ସନର କାର୍ଯ୍ୟ ନିରୀକ୍ଷଣ। ଦକ୍ଷିଣ ଓ ଦକ୍ଷିଣ ପୂର୍ବ ସର୍କଲର ରେଳ ଆୟୁକ୍ତ ଶ୍ରୀ ଏ କେ ରାୟଙ୍କ ସମ୍ବଲପୁର ରେଳମଣ୍ଡଳର ଲୋଇସିଙ୍ଗା ବଲାଙ୍ଗୀର ସେକ୍ସନର ଦୋହରୀକରଣ ଓ ବିଦ୍ୟୁତୀକରଣ କାର୍ଯ୍ୟ ତଦାରଖ, ଓଭରହେଡ୍ ଉପକରଣ, ପୋଲ, ମାନବଯୁକ୍ତ ରେଳ ଫାଟକ, ରେଳ ଧାରଣା ଇତ୍ୟାଦି ନିରୀକ୍ଷଣ। ଲୋଇସିଙ୍ଗା ବଲାଙ୍ଗୀର ଷ୍ଟେସନ ମଧ୍ୟରେ ସ୍ପିଡ୍ ଟ୍ରାଏଲ୍ ନିରୀକ୍ଷଣ। ନିରୀକ୍ଷଣ ସମୟରେ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ପ୍ରଦୀପ କୁମାର, ପୂର୍ବତଟ ରେଳପଥର ମୁଖ୍ୟ ପ୍ରଶାସନିକ ଅଧିକାରୀ ଶ୍ରୀ ଡିପି ଲାଲ ଏବଂ ପୂର୍ବତଟ ରେଳପଥ ମୁଖ୍ୟାଳୟ ଏବଂ ସମ୍ବଲପୁର ମଣ୍ଡଳର ଅଧିକାରୀମାନେ ଉପସ୍ଥିତ ଥିଲେ। ଏବେ ଆସିବା ତୃତୀୟ ଖବରକୁ। ପ୍ରଶାସନିକ ଅବହେଳା ଆଉ କେତେ ଦିନ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବ୍ରାହ୍ମଣୀ ରାସ୍ତା ଛକଠାରେ ଭଙ୍ଗା ଘରେ ରହୁଛନ୍ତି ସାତ ପ୍ରାଣୀ କୁଟୁମ୍ବର ଗରିବ ପରିବାର। ଆବାସ ଯୋଜନାରେ ଘର କରିବା ପାଇଁ କାର୍ଯ୍ୟାଦେଶ ସତ୍ତ୍ୱେ ଘର ତିଆରି ହୋଇପାରୁନି। ଅନ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେହି ସ୍ଥାନକୁ ନିଜର ବୋଲି ଦାବି କରିବାରୁ ଘର ତିଆରିରେ ବାଧା। ସ୍ଥାନୀୟ ପ୍ରଶାସନ ଶୀଘ୍ର ହସ୍ତକ୍ଷେପ କରିବାକୁ ପରିବାରର ଦାବି। ଏବେ ଆସିବା ଚତୁର୍ଥ ଖବରକୁ। ଗରିବ ଝିଅକୁ ଉଚ୍ଚ ଶିକ୍ଷାରେ ନାମ ଲେଖାଇବା ସହାୟତା କଲେ ସରପଞ୍ଚ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଞ୍ଚଳର ଜଣେ ଗରିବ ଛାତ୍ରୀ ଟିନା ନାଗ, ଗ୍ରାମ ଖଜୁରପଡ଼ା, ପଞ୍ଚାୟତ ସିରୁଲ, ଅର୍ଥାଭାବରୁ ଉଚ୍ଚ ଶିକ୍ଷା ପାଇଁ ନାମ ଲେଖାଇ ପାରୁନଥିଲେ। ଟିଟଲାଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ବୀରବର ସାହୁ ଛାତ୍ରୀଙ୍କ ନାମ ଲେଖା ପାଇଁ ଆର୍ଥିକ ସାହାଯ୍ୟ କରିଛନ୍ତି। ଫଳରେ ଟିଟଲାଗଡ଼ ଡିଏଭି କଲେଜରେ ଛାତ୍ରୀ ଜଣକ ନାମ ଲେଖାଇ ପାରିଲେ। ଏକଥାକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଟିଟଲାଗଡ଼ ସହର ମୁଖ୍ୟ ରାସ୍ତା ବେହାଲ। ଟିଟଲାଗଡ଼ ସହର 14 ନମ୍ବର ୱାର୍ଡ ଗୋରୁ ବଜାର ଟାଉନ ଫିଲ୍ଡ ମୁଖ୍ୟ ରାସ୍ତା ବେହାଲ। ପାଣି, କାଦୁଅ ଓ ଆବର୍ଜନାରେ ଭର୍ତ୍ତି। ରାସ୍ତାରେ ଚଳପ୍ରଚଳ କରିବା କାଠିକର ପାଠ। ଡେଙ୍ଗୁ, ମ୍ୟାଲେରିଆ ପାଇଁ ହୋଇଛି ଅନୁକୂଳ ବାତାବରଣ। ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ପ୍ରତିକାର କରିବାକୁ ଅଞ୍ଚଳବାସୀଙ୍କ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜୁଳି ବିଭ୍ରାଟ ହେଲେ ନେଟୱାର୍କ ଆସୁନି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ଯେତେବେଳେ ବି ବିଜୁଳି ବିଭ୍ରାଟ ହେଉଛି, ବିଏସ୍ଏନ୍ଏଲ୍, ଜିଓର ନେଟୱାର୍କ ଆସୁନି। ଅନଲାଇନ ପାଠ ପଢ଼ା ସହ ଅନ୍ୟାନ୍ୟ ଅନଲାଇନ କାମରେ ବାଧା। ଦେଓଗାଁ ସମେତ କୁତୁଲ୍ଲା, ସିକୁଆଁ, ଗାଇବାହାଲ, ଉପରଝର, ସାଲିପାଲି, ଜରାସିଂହା ପ୍ରଭୃତି ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି ସମସ୍ୟା। ବିଏସ୍ଏନ୍ଏଲ୍ ଓ ଜିଓ ନେଟୱାର୍କକୁ ଠିକ୍ ରୂପେ ପରିଚାଳନା କରିବାକୁ ଅଞ୍ଚଳବାସୀଙ୍କ ଦାବି। ଏବେ ଦେଖିବା ଆଜିର ଶେଷ ଖବର। ପଞ୍ଚାୟତ ମୁଖ୍ୟ ଫାଟକରେ ତାଲା ମାରିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନିର୍ବାଚନ ଗ୍ରାମର ପଞ୍ଚାୟତ ଅଫିସକୁ ଗ୍ରାମବାସୀ ତାଲା ମାରିଲେ। ଗ୍ରାମରେ କଲ୍ୟାଣ ମଣ୍ଡପ ପାଇଁ ବିଧାୟକ ପାଣ୍ଠିରୁ 20 ଲକ୍ଷ, ଏସ୍ଏଫ୍ସି ପାଣ୍ଠିରୁ 10 ଲକ୍ଷ ଟଙ୍କା ଆସିଥିଲା। ସରପଞ୍ଚ ଶେଷଦେବ ଗର୍ତ୍ତିଆ ଏଥିରୁ 10 ଲକ୍ଷ ଟଙ୍କାକୁ ମାଟି କାମରେ ଲଗାଇଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଗ୍ରାମବାସୀ ପ୍ରତିବାଦ କରିବା ସହ ପଞ୍ଚାୟତ ଅଫିସକୁ ତାଲା ମାରିଥିଲେ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।